ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆୱାର୍ଡ଼ ପାଇକି ଆସୁଛନ୍ତି, ଜୀବନବ୍ୟାପୀ ସାଧନାର ଯେଉଁ ପୁରସ୍କାର ପାଇକି ଆସୁଛନ୍ତି, ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, ଛାତ୍ର ବିଜେଡ଼ି, ମହିଳା ବିଜେଡ଼ି ଏବଂ ଯୁବ ବିଜେଡ଼ି ପକ୍ଷରୁ ସମସ୍ତେ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ସବୁ ଲୋକଙ୍କ ମନରେ ଉତ୍ସାହ ଏବଂ ସାରା ଓଡ଼ିଶାରେ ଆଜି ଉତ୍ସାହ ଭରି ରହିଛି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଜୀବନ ସାଧନା କରି ଓଡ଼ିଶା ଲୋକଙ୍କର ସେବା କରିଛନ୍ତି, ଓଡ଼ିଶାର ମାଆମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ଜୀବନବ୍ୟାପୀ ସାଧନା କରିଛନ୍ତି, ସେଥିପାଇଁ ତାଙ୍କୁ ଆଜି ପୁରସ୍କାର କରାଯାଇଛି, ପୁରସ୍କାର ପାଇଛନ୍ତି ସେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ହଜାର ହଜାର ସଂଖ୍ୟାର ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଆମେ ମଧ୍ୟ ସମସ୍ତେ ସେଥିରେ ସାମିଲ ହେଇଛୁ।
ମ୍ୟାଡ଼ାମ, ବିଜେପି ଆଜି ଡେମନଷ୍ଟ୍ରେସନ କରୁଛି, ମହିଳା ରାଜ୍ୟରେ ଅସୁରକ୍ଷିତ।
ସେ ଦେଖିଲେ ବିଜୁ ଜନତା ଦଳ କର୍ମୀମାନେ ଚାରିଆଡ଼ୁ ସାରା ଓଡ଼ିଶାରୁ ଆସୁଛନ୍ତି, ବିଜେପି ଅଛି ବୋଲି ଗୋଟେ ସେ ଶୋ କରିବେ। ସେମାନେ ସହିପାରୁନାହାନ୍ତି ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ରହିଛି, ନୀତି ରହିଛି, ପ୍ରଶଂସା ରହିଛି, ସେ କଥାକୁ ସେମାନେ ସହିପାରୁନାହାନ୍ତି। ତେଣୁକରି ସେମାନେ ଗୋଟେ ଆଳ ଦେଖେଇକି ତାଙ୍କର ଗୋଟେ ପତାକା ମାରିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଲେ ଲୋକ ଆସିବେ, ତାଙ୍କ ପତାକା ଦେଖିବେ, ସେଇଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ସେମାନେ ସହିପାରୁନାହାନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ, ଯେଉଁ ପ୍ରଶଂସା, ସାରା ଓଡ଼ିଶାରେ ଯେଉଁ ସୁନାମ, ସେ କଥାକୁ ସେ ସହିପାରୁନାହାନ୍ତି। ସେ କ'ଣ କରିବେ?
ମ୍ୟାଡ଼ାମ, ଆଜି ଭୁବନେଶ୍ୱର ପୁରା ଜାମ୍, ଚାରିଆଡ଼େ।
ଭୁବନେଶ୍ୱରର ସବୁଆଡ଼ୁ, ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ଭୁବନେଶ୍ୱରର ସବୁ ରାସ୍ତାଘାଟ ଜାମ୍ ଅଛି। ସାଧାରଣ ଲୋକମାନେ ଆସିକି ନବୀନ ବାବୁଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରିବେ, ସେଇଥିପାଇଁ ବ୍ୟତିବ୍ୟସ୍ତ ହେଇ ଚାରିଆଡ଼ୁ ଆସିଛନ୍ତି। ଭୁବନେଶ୍ୱର ଚାରିଆଡ଼େ ଜାମ୍ ଅଛି।
ସାଧାରଣ ଲୋକ ଯୋଉ ହଇରାଣ ହଉଛନ୍ତି?
ସାଧାରଣ ଲୋକ କିଛି ହଇରାଣ ହେଉନାହାନ୍ତି। ଇଏ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟାର କଥା। ସାଧାରଣ ଲୋକ କିଛି ହଇରାଣ ହେବେ ନାହିଁ। ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକ କେହି ହଇରାଣ ହେବେ ନାହିଁ।
ଘଣ୍ଟା ଆଗରୁ ଏୟାରପୋର୍ଟ
କେହି ହଇରାଣ ହେବେ ନାହିଁ। ଠିକ୍ ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି, ସମସ୍ତେ ଠିକ୍ ଭାବରେ ଯାଆସ କରିବେ, କିଛି ଅସୁବିଧା ହେବ ନାହିଁ।